ଇନଫ୍ରାଟେକ୍ ଲିମିଟେଡ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ସସ୍ମିତ ପାତ୍ର। ଜୟ ପଣ୍ଡା ଖଣି ମାଲିକ, ରିଅଲ ଇଷ୍ଟେଟ ଡେଭେଲପର। ତେବେ କୋଟିପତି ଜୟଙ୍କ ଅସାଧୁ କାରବାର ଧରାପଡ଼ିଛି ବୋଲି କହିଛନ୍ତି ସସ୍ମିତ। ଏଥିସହିତ ଗଣମାଧ୍ୟମର ସ୍ୱାଧୀନତାକୁ ଜୟ ଅପବ୍ୟବହାର କରୁଛନ୍ତି, ସାଧାରଣଙ୍କଠାରୁ ସହାନୁଭୂତି ହାସଲ ପାଇଁ ଅପଚେଷ୍ଟା କରୁଛନ୍ତି। ତେଣୁ ଜୟ ପଣ୍ଡା ଓଟିଭିକୁ ଢାଲ ଭାବେ ବ୍ୟବହାର କରୁଥିବା କହିଛନ୍ତି ସସ୍ମିତ। ସାରୁଅରେ ଗରିବ ଦଳିତ ସେମାନଙ୍କର ଜମି ହରାଇଛନ୍ତି, ସାରୁଅବାସୀ ଜୟ ପଣ୍ଡାଙ୍କ ଶୋଷଣର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସସ୍ମିତ। ଅନ୍ୟପଟେ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ଜୟ ପଣ୍ଡା ଶହ ଶହ ଦଳିତଙ୍କ ଜମି ହଡପ କରିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ଅମର। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଜମି ହଡପ କରାଯାଇଥିବା ନିଜ ଟ୍ୱିଟ୍ରେ ସେ ଉଲ୍ଲେଖ କରିଛନ୍ତି।